ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବେଲପଣା ପ୍ରସ୍ତୁତ କରିବା। ବେଲପଣା ପେଟ ପାଇଁ ବହୁତ ହିଁ ଭଲ ହୋଇଥାଏ। ଏହାକୁ ପିଇଲେ ପେଟ ଥଣ୍ଡା ରୁହେ। ଯେହେତୁ ବେଲ ଏହି ଗରମ ଦିନରେ ହିଁ ମିଳିଥାଏ, ତେଣୁ ଥଣ୍ଡା ଥଣ୍ଡା ବେଲପଣା ପିଇବା ସମସ୍ତଙ୍କୁ ଭଲ ଲାଗିଥାଏ। ଆମର ଓଡ଼ିଆ ଘରେ ପଣା ସଂକ୍ରାନ୍ତିରେ ତ ଘରେ ଘରେ ପଣା ତିଆରି ହୋଇଥାଏ। ପଣା ତିଆରି ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ କେମିତି ତିଆରି କରୁଛି ଚାଲନ୍ତୁ ଦେଖିନେବା। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପଣା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଗୋଟିଏ ପାଚିଲା ବେଲ। ନଡ଼ିଆ ଯେମିତି ଫଟା ହୁଏ ସେହିପରି ମୁଁ ଏହାକୁ ଫଟେଇ ନେଇଥିଲି। ଏବେ ଏହାର ଭିତର ଭାଗ ବାହାର କରି ଏହି ବେଲାରେ ରଖିନେବା। ମୁଁ ହାତରେ ବାହାର କରିନେଉଛି, ସ୍ପୁନରେ ବି ଚାହିଁଲେ ବାହାର କରିପାରିବେ। ଏହାର ଭିତରେ ପୁରା ନାଲି ଦେଖାଯାଉଛି। ଏହା ପୁରାପୁରି ଭଲସେ ପାଚି ଯାଇଛି। ଏହାକୁ ଏମିତି ବାହାର କରିନେଲି ସବୁତକ। ଏବେ ଏହାକୁ ଭଲସେ ଚକଟି ନେବା। ମୁଁ ଏଥିରେ ଏହାକୁ ଏମିତି ପ୍ରେସ୍ କରିନେଉଛି। ହାତରେ ମଧ୍ୟ ଏହାକୁ ଚକଟି ପାରିବେ। ଏବେ ଏଥିରେ ମୁଁ ପାଣି ଦେଇ ଏଥିରୁ ଖଦଡ଼ା ଅଂଶ ବାହାର କରିନେବି। ମୁଁ ନର୍ମାଲ ପାଣି ୟୁଜ୍ କରିଛି। ଏଥିରେ ଥଣ୍ଡା ପାଣି ଚାହିଁଲେ ବି ୟୁଜ୍ କରିପାରିବେ। ପାଣି ଦେଇ ଏହାକୁ ମୁଁ ଭଲସେ ଏମିତି ମିକ୍ସ କରିନେଲି। ହାତକୁ ଭଲସେ ପରିଷ୍କାର କରିନେବି। ମୁଁ ଏବେ ପରିଷ୍କାର କରିନେଇଛି ହାତକୁ। ଏବେ ଏଥିରୁ ଖଦଡ଼ା ଅଂଶ ହାତରେ ବାହାର କରିନେବି। ଏଥିରୁ ଏହାର ଖଦଡ଼ା ଅଂଶ ବାହାର କରିନେବା ନିହାତି ଦରକାର, କାହିଁକିନା ପିଇବା ସମୟରେ ଯଦି ଏଇଟା ପାଟିରେ ଲାଗିଥାଏ ତାହେଲେ ପିଇବା ପାଇଁ ଭଲ ଲାଗେନି। ସେଥିପାଇଁ ଏହାକୁ ଭଲ ଭାବରେ ବାହାର କରିନେବା ଦରକାର। ଏବେ ମୁଁ ବାହାର କରିନେଇଛି। ଆଉ ଯାହା ହାତକୁ ଆସୁନି ସେଥିପାଇଁ ମୁଁ ଏହାକୁ ଛାଣି ନେଉଛି, ଯାହାକି ଏଥିରୁ ସବୁ ଖଦଡ଼ା ବାହାରିଯିବ। ଏବେ ଗୋଟିଏ ବେଲାରେ ମୁଁ ଦୁଇଟି କଦଳୀକୁ ନେଇ ନେଉଛି। ଏହାକୁ ଏବେ ପ୍ରେସ୍ କରି ଏମିତି ଚକଟି ନେବି। ଏହାକୁ ହାତରେ ବି ଚକଟି ପାରିବେ। ଆମର ଭଲସେ ଚକଟି ଯାଇଛି କଦଳୀ। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଚିନି ଦେଲି। ଚିନି ନିଜ ନିଜର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ବେଲପଣାରେ ଟିକେ ମିଠା ଅଧିକ ହେଲେ ଭଲ ଲାଗେ। ଏବେ ଏଥିରେ ପ୍ରସ୍ତୁତ କରି ରଖିଥିବା ବେଲପଣାକୁ ଏଥିରେ ପକାଇ ନେବା। ପାଣି ମୁଁ 2 ଗ୍ଲାସ୍ ୟୁଜ୍ କରିଛି। ଗୋଟିଏ ବେଲରେ ଆପଣମାନେ କେମିତି ପତଳା କି ବହଳିଆ ରଖିବେ ସେହି ଅନୁସାରେ ପାଣି ୟୁଜ୍ କରିପାରିବେ। ମୁଁ ଟିକେ ଅଧିକ ପତଳା କରିଛି, କାହିଁକିନା ଏଥିରେ କଦଳୀ ନଡ଼ିଆ ପଡ଼ିବ, ତେଣୁ ପଣା ଆମର ବହଳିଆ ହୋଇଯିବ। ସେଥିପାଇଁ ମୁଁ ଟିକେ ଅଧିକା ପାଣି ୟୁଜ୍ କରିଛି। ଅଧିକା ବହଳିଆ ହୋଇଗଲେ ପିଇ ହେବନି। ଏବେ ଏଥିରେ ଗୋଟେ ଚାମଚ ନଡ଼ିଆ କୋରା ଦେଇଦେଲି। ଏହାକୁ ଭଲସେ ମିକ୍ସ କରିନେଲି। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଗୋଲମରିଚ ଗୁଣ୍ଡ ଦେଲି। ଏହାକୁ ୟୁଜ୍ କଲେ ବଢ଼ିଆ ବାସ୍ନା ଓ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ମୁଁ ଗୋଟିଏ ଗ୍ଲାସ୍କୁ ବାହାର କରିନେଉଛି। ଆପଣମାନେ ଚାହିଁଲେ ଏଥିରେ ଛେନା ମଧ୍ୟ ୟୁଜ୍ କରିପାରିବେ। ନଡ଼ିଆ ୟୁଜ୍ କରିବା ସମୟରେ ଛେନା ମଧ୍ୟ ସେତିକି ବେଳେ ନେଇପାରିବେ। ବଢ଼ିଆ କଲର୍ ଦେଖାଯାଉଛି। ଏବେ ଏଥିରେ ମୁଁ ଏହା ଉପରେ ଆଉ କିଛି ନଡ଼ିଆ କୋରା ଏମିତି ଦେଇଦେଉଛି। ଏହା ଉପରେ କିଛି ବୁନ୍ଦି ମୁଁ ରଖିଦେଉଛି। ଏହା ଉପରେ ଚେରିକୁ କାଟିକି ରଖିନେଲି ଓ ଗୋଟିଏ ଚେରିକୁ ଏମିତି ଉପରେ ରଖିନେଇଛି। ସୁନ୍ଦର ଦେଖାଯିବା ପାଇଁ ଅଳ୍ପ ଟିକେ ନଡ଼ିଆ କୋରା ଏହା ଉପରେ ଦେଇଦେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ଓ ଏହା ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଏମିତି ନର୍ମାଲ କିଛି ନ ଦେଇକି ବି ଆପଣ ବେଲ ପଣାରେ ଖାଲି ଗୋଲମରିଚ ଟିକେ ଚିନି ପକାଇକି ବି ପିଇପାରିବେ, କିନ୍ତୁ ଏସବୁ ୟୁଜ୍ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ନିଶ୍ଚୟ ତିଆରି କରନ୍ତୁ। ଧନ୍ୟବାଦ।